ଆଜି ଅଛି ମୁଁ ସାଲିଆ ସାହିରେ। ଏ ମାଉସୀ ଜଣେ ବସିଛନ୍ତି। ଏ ଦେଖନ୍ତୁ, ତାଙ୍କର ଘରେ ଚାଉଳ ନାହିଁ, ଘର ଚୁଲି ଜଳିନି ଆଜି। ଏ ଦେଖନ୍ତୁ, ଏ ମାଉସୀ। ମାଉସୀ, ଆଜି ଚୁଲି ଜାଳିନ କାହିଁ? ମନ ଦୁଃଖ କରିକି ବସିଛ?
ଖାଇବାକୁ ନାହିଁ।
ଏ ମାଉସୀର ଖାଇବାକୁ ନାହିଁ। ଦେଖନ୍ତୁ, ଇଏ ହେଉଛନ୍ତି ମାଉସୀ, ତମ ନାଁ କ'ଣ?
ରବି।
ରବି ମାରାଣ୍ଡି। ଦେଖନ୍ତୁ, ଇଏ ଆଦିବାସୀ ଲୋକ। ଘରେ ଚୁଲିରେ କାଠ ଦିଖଣ୍ଡ ଅଛି, ଆଜି ଭାତ ବସେଇ ନାହାନ୍ତି, ଘରର କବାଟ ନାହିଁ। ଏ ମାଉସୀ ବଡ଼ ଦୁଃଖରେ ଚଳୁଛନ୍ତି। ମାଉସୀ, ଭତ୍ତା ମିଳୁଛି?
ନାଇଁ।
ଭତ୍ତା ବି ମିଳୁନି। ଆଉ ଚାଉଳ, କଣ୍ଟ୍ରୋଲ ଚାଉଳ ମିଳୁଛି?
ନାଇଁ।
ଏ ମାଉସୀକି କିଛି ମିଳୁନି ସରକାରୀ ସାହାଯ୍ୟ। ସରକାର ଘର ଭାଙ୍ଗିବା ପାଇଁ ଲାଗିଛନ୍ତି। ତେଣୁ ଦେଖନ୍ତୁ, ଇଏ ଭୁବନେଶ୍ୱରର ଅବସ୍ଥା। ଏ ମାଉସୀ ବସିଛନ୍ତି ଏ ପ୍ରକାର ଅବସ୍ଥାରେ। ଅଧା ଘର ଭଙ୍ଗା, ମାନେ ଘରର କବାଟ ନାହିଁ, ଏ ଶୌଚାଳୟ ନାହିଁ। ଦେଖନ୍ତୁ ଏହାର ପରିବେଶ, ଶୌଚାଳୟ ବି ନାହିଁ, ଘରେ କିଛି ନାହିଁ, ପାଣି ନାହିଁ, ବହୁତ ଦୁଃଖ କଷ୍ଟ। ଚୁଲି ଲାଗିନି ଏ ମାଉସୀର, କିଛି ବି ନାହିଁ ଘର। ଦେଖନ୍ତୁ, ମୁଁ ଦେଖାଉଛି ଏ ଘରର। ଇଏ ହେଉଛି ଚୁଲି, ଗ୍ୟାସ୍ ନାହିଁ, ଘରର କବାଟ ନାହିଁ, ଘରେ କିଛି ବି ଆସବାବପତ୍ର ନାହିଁ। ଦେଖନ୍ତୁ, ଦିଖଣ୍ଡ ଲୁଗା ସହିତ ଏ ମାଉସୀ ବସିଛନ୍ତି ଦୁଃଖରେ। ମାଉସୀ, ଆଜି କ'ଣ ଖାଇବ? ରୋଷେଇ କରିବନି?
ଖାଇବି କ'ଣ, ଥିଲେ ହେଲେ ଖାଇବି, ଆଉ କୋଉଠି ପାଇବି?
ଇଏ ହେଉଛି ଭୁବନେଶ୍ୱରର ଅବସ୍ଥା, କିଛି ନାହିଁ ମାଉସୀର। ତମ ନାଁ କ'ଣ?
ରବି ମାରାଣ୍ଡି।
କେତେ ବର୍ଷ ହେଲା ଏ ସାଲିଆ ସାହିରେ ରହିଲଣି?
ରହିଲାଣି ହବ ପ୍ରାୟ 70 ବର୍ଷ ହେଇଯିବ।
70 ବର୍ଷ ହେଲା ସାଲିଆ ସାହିର ବାସିନ୍ଦା। ତଥାପି ୟାଙ୍କ ଘର ଦେଖନ୍ତୁ, ପାଣି ପୁରା ଭିଜିକି ରହିଛି। ଇଏ ଦେଖନ୍ତୁ, କିଛି ନାହିଁ ୟାଙ୍କର।